ଗୋଟିଏ ଜଙ୍ଗଲ ପାଖରେ ସୁନ୍ଦର ଏକ ଛୋଟ ଗାଁ ଥିଲା। ସେ ଗାଁର ଲୋକମାନେ ବହୁତ ଭଲ ଥିଲେ। ଗାଁର ପ୍ରତ୍ୟେକ ଲୋକ ଜଙ୍ଗଲ ଉପରେ ନିର୍ଭର ଥିଲେ। ସେମାନେ ପ୍ରତିଦିନ ଜଙ୍ଗଲରୁ କାଠ କାଟି ଆଣି ବଜାରରେ ବିକ୍ରି କରୁଥିଲେ। କେହି କେହି ମହୁ ସଂଗ୍ରହ କରୁଥିଲେ ତ ଆଉ କେହି ଜଙ୍ଗଲ ପାଖ ନଦୀରୁ ମାଛ ଧରୁଥିଲେ। ହେଲେ ସେମାନେ କେବେ ବି ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କର କିଛି କ୍ଷତି କରୁନଥିଲେ। ଜଙ୍ଗଲର ପଶୁ ବି ବେଳେବେଳେ ଖାଇବା ଖୋଜିବା ପାଇଁ ଗାଁକୁ ଚାଲି ଆସୁଥିଲେ। ଗାଁ ଲୋକେ ବି ସେମାନଙ୍କୁ ଖାଇବାକୁ ଦେଉଥିଲେ। ସେ ଗାଁରେ ରାମୁ ନାମକ ଏକ ବ୍ୟକ୍ତି ରହୁଥିଲା। ଗୋଟେ ବର୍ଷ ରାମୁ ତା ବଗିଚାରେ ଅଙ୍ଗୁର ଚାଷ କରିଥିଲା। ସେ ବର୍ଷ ରାମୁର ବହୁତ ଭଲ ଅଙ୍ଗୁର ହେଇଥିଲା। ଗୋଟେ ଦିନ ରାମୁ ଆଉ ତାର ଝିଅ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ରାସ୍ତାରେ କିଛି ଅଙ୍ଗୁର ପଡ଼ିଥିବାର ଦେଖି ରାମୁ ଭୀଷଣ ରାଗିଗଲା।
ଆରେ, ଏ ଲୋଭୀ ଶିଆଳକୁ ଆଉ ପାରି ହେବନି। ଆଜି ବି ମୋ ବଗିଚାର ଅଙ୍ଗୁର ନଷ୍ଟ କରିଛି। ଖାଇବ ଯେତିକି ତାଠୁ ଅଧିକ ନଷ୍ଟ କରିବ। ସେ ଲୋଭୀ ଶିଆଳକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ହଁ ବାପା, ଆମେ ସେ ଲୋଭୀ ଶିଆଳକୁ ଉଚିତ ଶିକ୍ଷା ଦେବା, ନହେଲେ ସେ ଅଙ୍ଗୁର ଖାଇ ଖାଇ ଆମ ବଗିଚାକୁ ନଷ୍ଟ କରିଦେବ।
ହଁ ଝିଅ, ତୁ ଠିକ୍ କହିଛୁ। ହେଲେ ଆମେ ସେ ଶିଆଳକୁ ଧରିବା କେମିତି? ସେ କେତେବେଳେ ଆସୁଛି ଆଉ ଯାଉଛି ଆମେ ଜାଣିପାରୁନାହାନ୍ତି।
ସେଥିପାଇଁ ତୁମେ ଚିନ୍ତା କରନି ବାପା। ଆମ ଅଙ୍ଗୁର ବଗିଚାକୁ ଯିବା ରାସ୍ତାରେ ଆମେ କିଛି କଣ୍ଟା ବିଛେଇ ଦେବା। ଯେତେବେଳେ ସେ ଲୋଭୀ ଶିଆଳ ଏଠାକୁ ଆସିବ, ପାଇବ ମଜା। ରାମୁ ମଧ୍ୟ ତା ଝିଅ କଥାରେ ରାଜି ହେଇଗଲା। ତାପରେ ରାମୁ ଆଉ ତାର ଝିଅ ମିଶି ଅଙ୍ଗୁର ବଗିଚାକୁ ଯିବା ରାସ୍ତାରେ ବଡ଼ ବଡ଼ ବେଲ କଣ୍ଟା ବିଛେଇ ଦେଲେ। ରାତି ହେବା ପରେ ସେ ଶିଆଳ ଅଙ୍ଗୁର ଖାଇବା ପାଇଁ ସେଠାକୁ ଆସିଲା। ସେ ଯେମିତି ଅଙ୍ଗୁର ଖାଇବା ପାଇଁ ଆଗକୁ ଗଲା, ତା ପାଦରେ କଣ୍ଟା ପଶିଗଲା।
ଆରେ ମରିଗଲି ରେ, ଏଠି ଏତେ କଣ୍ଟା କୁଆଡ଼ୁ ଆସିଲା? ଲାଗୁଛି ସେ ରାମୁ ମୋତେ ଧରିବା ପାଇଁ ଏଠି କଣ୍ଟା ବିଛେଇଛି।
ଏମିତି କହି ଶିଆଳ ଛୋଟେଇ ଛୋଟେଇ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଗୋଟେ ଲୋକକୁ ଦେଖିଲା। ସେ ତା ପାଖକୁ ଯାଇ କହିଲା,
ଆରେ ଭାଇ, ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି, ଦୟାକରି ତାକୁ ଟିକେ ବାହାର କରିଦିଅ। ହେଲେ ଶିଆଳ, ମୋ ପାଖରେ ତ ଗୋଟେ ଛୁରୀ ଅଛି। ମୁଁ ଯଦି ସେଥିରେ ତୋ କଣ୍ଟା ବାହାର କରିବି, ତୋ ଗୋଡ଼ରୁ ବହୁତ ରକ୍ତ ବାହାରିବ, ତତେ ବହୁତ କଷ୍ଟ ହେଇପାରେ। ଯେତେ କଷ୍ଟ ହେଉ ପଛେ ମୋ ଗୋଡ଼ରୁ କଣ୍ଟା ବାହାର କରିଦିଅ, ମୁଁ ସେ କଷ୍ଟକୁ ସହିଯିବି।
ଏମିତି ଶୁଣି ସେ ଲୋକଟି ଛୁରୀରେ ଶିଆଳର କଣ୍ଟାକୁ ବାହାର କରିଦେଲା, ଯାହାଦ୍ୱାରା ଶିଆଳର ଗୋଡ଼ରୁ ବହୁତ ରକ୍ତ ବାହାରିଗଲା ଆଉ ଶିଆଳକୁ ବହୁତ କଷ୍ଟ ହେଲା।
ଆରେ ଆରେ, କଣ୍ଟା ବାହାର କରୁ କରୁ ମୋ ଗୋଡ଼ରୁ ଏତେ ରକ୍ତ ବାହାର କରିଦେଲୁ, ଏଇଟା କିଛି ଠିକ୍ କଲୁନି। ତୁ ମୋର ବହୁତ ରକ୍ତ ବାହାର କରିଦେଲୁ, ଏବେ ମୁଁ ତୋର ରକ୍ତ ପିଇବି।
ଶିଆଳର ଏପରି ଓଲଟା କଥା ଶୁଣି ଲୋକଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଡରି ଡରି ଶିଆଳକୁ କହିଲା,
ଆରେ ଶିଆଳ, ତୁ ମୋତେ କହିଲୁ ବୋଲି ମୁଁ ତୋ ଗୋଡ଼ରୁ କଣ୍ଟା ବାହାର କରିଦେଲି, ଏବେ ତୁ ଏମିତି କାହିଁକି କହୁଛୁ? ମୁଁ କିଛି ଜାଣିନି, ତୁ ମୋ ଗୋଡ଼ରୁ ରକ୍ତ ବାହାର କରିଛୁ ମାନେ ମୁଁ ତୋ ରକ୍ତ ପିଇବି। ମୁଁ ତୋର ଏତେ ବଡ଼ ଉପକାର କଲି ଆଉ ତୁ ମୋତେ ତାର ଫଳ ଏମିତି ଦେଲୁ। ହଉ, ତୁ ଆଉ ରାଗନି, ତୋର କ'ଣ ଦରକାର କହ, ମୁଁ ତୋତେ ସବୁ ଦେବି। ଏବେ ମୋତେ ଛାଡ଼ିଦେ।
ଲୋକଟିର ଏମିତି କଥା ଶୁଣି ଶିଆଳ ମନେ ମନେ ଖୁବ୍ ଖୁସି ହେଇଗଲା। ପ୍ରକୃତରେ ଶିଆଳ ସେ ଲୋକ ପାଖରୁ ତା ଛୁରୀ ନେବା ପାଇଁ ଏମିତି ନାଟକ କରୁଥିଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୋତେ ତୋ ଛୁରୀ ଦେ, ମୁଁ ତତେ ଛାଡ଼ିଦେବି।
ଲୋକଟି ଶିଆଳକୁ ତୁରନ୍ତ ସେ ଛୁରୀ ଦେଇଦେଲା। ଶିଆଳ ଖୁସି ମନରେ ସେ ଛୁରୀ ଧରି ସେଠାରୁ ଚାଲିଗଲା।
ଆରେ ବାଃ, ମୁଁ ସେ ଲୋକକୁ ବୋକା ବନେଇ ତାଠୁ ଏ ଛୁରୀ ନେଇ ଆସିଲି। ଏବେ ମୁଁ ଏ ଛୁରୀରେ ରାମୁ ବିଛେଇଥିବା ସବୁ କଣ୍ଟାକୁ କାଟିପାରିବି ଆଉ ଆରାମରେ ଅଙ୍ଗୁର ଖାଇପାରିବି।
ଏମିତି ଚିନ୍ତା କରି ଶିଆଳ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଗୋଟେ କୁମ୍ଭାରକୁ ଦେଖିଲା। କୁମ୍ଭାର ବହୁତ ସୁନ୍ଦର ସୁନ୍ଦର ମାଟି ହାଣ୍ଡି ତିଆରି କରୁଥିଲା। ଏତେ ସୁନ୍ଦର ସୁନ୍ଦର ମାଟି ହାଣ୍ଡି ଦେଖି ଶିଆଳ ମନରେ ଲୋଭ ଆସିଲା। ସେ ମନରେ ଚିନ୍ତା କଲା,
ସତରେ ଏ କୁମ୍ଭାର ବହୁତ ବଡ଼ ବଡ଼ ଆଉ ସୁନ୍ଦର ମାଟିହାଣ୍ଡି ତିଆରି କରିଛି। ମୁଁ ଯଦି ଏ କୁମ୍ଭାରକୁ ବୋକା ବନେଇ ତା ପାଖରୁ ଗୋଟେ ମାଟିହାଣ୍ଡି ନେଇଯାଆନ୍ତି, ସେ ମାଟିହାଣ୍ଡିରେ ମୁଁ ବହୁତ ଅଙ୍ଗୁର ଜମା କରି ରଖିପାରନ୍ତି। ସେମିତି ହେଲେ ମୋତେ ଆଉ ସେ ରାମୁର ବଗିଚାକୁ ଯିବାକୁ ପଡ଼ନ୍ତାନି। ଆରେ କୁମ୍ଭାର ଭାଇ, ଏ କ'ଣ କରୁଛ? ହାତରେ ମାଟି କାହିଁକି ତାଡ଼ୁଛ? ମୋ ପାଖରେ ଥିବା ଏ ଛୁରୀକୁ ନିଅ। ଏ ଛୁରୀ ସାହାଯ୍ୟରେ ତୁମେ ବହୁତ ଶୀଘ୍ର ମାଟି ବାହାର କରିପାରିବ। ନା ନା ଶିଆଳ, ମୁଁ କେମିତି ତୋ ଜିନିଷ ନେଇପାରିବି ଯଦି ମୋ ଦ୍ୱାରା ତୋ ଛୁରୀ ଭାଙ୍ଗିଯିବ? ଆରେ କୁମ୍ଭାର ଭାଇ, ତୁମେ ସେଥିପାଇଁ ଚିନ୍ତା କରନି। ଏ ଛୁରୀ ନେଇ ମୁଁ କ'ଣ କରିବି? ତୁମେ ନିଶ୍ଚିନ୍ତରେ ଏ ଛୁରୀକୁ ନିଅ।
ଏମିତି ଶୁଣି କୁମ୍ଭାର ରାଜି ହେଇ ଶିଆଳ ପାଖରୁ ତା ଛୁରୀକୁ ନେଇ ମାଟି ବାହାର କଲା। ଏମିତି କରୁ କରୁ ହଠାତ୍ ଶିଆଳର ଛୁରୀଟି ଭାଙ୍ଗିଗଲା।
ଆରେ ଆରେ, ଏ କ'ଣ କଲ କୁମ୍ଭାର ଭାଇ? ମୋ ଛୁରୀକୁ ଭାଙ୍ଗିଦେଲ। ମୁଁ କେତେ କଷ୍ଟରେ ଏ ଛୁରୀକୁ ପାଇଥିଲି। ଏବେ ମୋତେ ନୂଆ ଛୁରୀ କିଣିବା ପାଇଁ ଟଙ୍କା ଦିଅ। ତୁ ଏ କ'ଣ କହୁଛୁ? ଛୁରୀ ତୋର କିଛି କାମକୁ ନୁହଁ କହିଲୁ ବୋଲି ମୁଁ ତୋ ପାଖରୁ ଛୁରୀ ନେଲି, ଆଉ ଏବେ ମୋତେ ଟଙ୍କା ମାଗୁଛୁ? ମୁଁ କେତେବେଳେ କଥା କହିଲି? ମୋର ମନେ ନାହିଁ। ମୋତେ ଟଙ୍କା ଦିଅ, ନହେଲେ ତମର ଏ ହାଣ୍ଡି ଭିତରୁ ମୋତେ ଗୋଟେ ହାଣ୍ଡି ଦିଅ। ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଏ ଶିଆଳ ତାହେଲେ ମୋଠୁ ହାଣ୍ଡି ନେବା ପାଇଁ ମୋତେ ସେ ଛୁରୀ ଦେଇଥିଲା। ଗୋଟେ ହାଣ୍ଡି ନେବୁ ତ? ଠିକ୍ ଅଛି, ନେ। ହାଣ୍ଡି ନେଇ ତୁ ଏଠାରୁ ଶୀଘ୍ର ଯା।
ଏମିତି କୁମ୍ଭାର ଶିଆଳକୁ ଗୋଟେ ହାଣ୍ଡି ଦେଇଦେଲା। ଶିଆଳ କୁମ୍ଭାରକୁ ବି ବୋକା ବନେଇଛି ଭାବି ମନେ ମନେ ତ ବହୁତ ଖୁସି। ସେ ହାଣ୍ଡି ଧରି ତା ଘରକୁ ଯିବା ସମୟରେ ହଠାତ୍ ତାର ନଜର ଗୋଟେ ମାଳି ଉପରେ ପଡ଼ିଲା। ସେତେବେଳେ ମାଳି ତା ଗଛ ଗୁଡ଼ିକରେ ପାଣି ଦେଉଥିଲା। ତା ଘର ବାହାରେ ବହୁତ ସୁନ୍ଦର ସୁନ୍ଦର ମୁକୁଟ ଝୁଲିଥିଲା। ସେସବୁ ଦେଖି ଶିଆଳ ମନରେ ଲୋଭ ଆସିଲା।
ଏ ମୁକୁଟ ସବୁ କେତେ ସୁନ୍ଦର ହେଇଛି। ମୁଁ ଯଦି ଏ ମୁକୁଟ ପିନ୍ଧନ୍ତି କେତେ ଭଲ ଦେଖାଯାଆନ୍ତି। ଯାଏ ଏ ମାଳି ପାଖକୁ। ଆରେ ମାଳି ଭାଇ, ଏ କ'ଣ କରୁଛ? ଏତେ ଛୋଟ ଜାଗାରେ ଏ ଗଛ ଗୁଡ଼ିକରେ ପାଣି ଦେଉଛ? ସବୁ ଗଛରେ ପାଣି ଦେବା ପାଇଁ ତମକୁ ବହୁତ ସମୟ ଲାଗିଯିବ। ତମେ ଗୋଟେ କାମ କର, ମୋ ମାଟି ହାଣ୍ଡିକୁ ନେଇ ସେଥିରେ ଏ ଗଛ ଗୁଡ଼ିକରେ ପାଣି ଦିଅ। ତମ କାମ ଶୀଘ୍ର ସରିଯିବ। ଆରେ ନା ନା ଶିଆଳ, ମୁଁ ତ ମାଟି ହାଣ୍ଡିକୁ ନେଇପାରିବିନି, ଯଦି ଭାଙ୍ଗିଯିବ। ଭାଙ୍ଗିଗଲା ତ କ'ଣ ହେଇଗଲା, ତୁମେ ଚିନ୍ତା କରନି। ଏ ମାଟି ହାଣ୍ଡି ମୋର କ'ଣ କାମରେ ଆସିବ? ତୁମେ ଏ ମାଟି ହାଣ୍ଡିକୁ ନିଅ।
ଶିଆଳର ଏପରି ସୁନ୍ଦର ସୁନ୍ଦର କଥା ଶୁଣି ମାଳି ତା ପାଖରୁ ମାଟି ହାଣ୍ଡି ନେଇ ତା ଗଛ ଗୁଡ଼ିକରେ ପାଣି ଦେଲା। ସୁଯୋଗ ଦେଖି ଶିଆଳ ଗୋଟେ ଛୋଟ ପଥରକୁ ମାଳିର ପାଦ ପାଖକୁ ଫିଙ୍ଗିଦେଲା। ମାଳି ସେ ପଥରରେ ଝୁଣ୍ଟି ହେଇ ତଳେ ପଡ଼ିଗଲା। ତା ହାତରୁ ମାଟି ହାଣ୍ଡି ଖସି ଭାଙ୍ଗିଗଲା।
ସର୍ବନାଶ! ଏ କ'ଣ କଲ ମାଳି ଭାଇ? ମୁଁ ଏତେ ଟଙ୍କା ଦେଇ ଏ ମାଟି ହାଣ୍ଡିକୁ କିଣିଥିଲି, ଆଉ ତୁମେ ଭାଙ୍ଗିଦେଲ। ମୁଁ ଜାଣିଶୁଣି ଭାଙ୍ଗିନି। କେମିତି ମୁଁ ପଡ଼ିଗଲି ମୁଁ ବୁଝିପାରୁନି। ମୁଁ କିଛି ଜାଣିନି। ମୋ ମାଟି ହାଣ୍ଡିକୁ ଭାଙ୍ଗିଲ ମାନେ ମୋତେ ତାର ଟଙ୍କା ଦିଅ। ଟଙ୍କା କ'ଣ ପାଇଁ ଦେବି? ହାଣ୍ଡି ଭାଙ୍ଗିଲେ ଟଙ୍କା ଦେବା କଥା ତ ତୁ ମୋତେ କହିନଥିଲୁ। ଟଙ୍କା ନ ଦେବ ଯଦି ନାଇଁ, ତା ବଦଳରେ ମୋତେ ଗୋଟେ ମୁକୁଟ ଦିଅ, ତାହେଲେ ମୁଁ ତମକୁ ଛାଡ଼ିଦେବି। ଆରେ ଆରେ, ଏ ଦୁଷ୍ଟ ଶିଆଳ ତାହେଲେ ମୋ ମୁକୁଟ ଉପରେ ନଜର ପକେଇଥିଲା, ସେଥିପାଇଁ ଏମିତି ନାଟକ କରୁଛି। ହଉ ଠିକ୍ ଅଛି, ମୁଁ ତତେ ଗୋଟେ ମୁକୁଟ ଦେଉଛି, ତୁ ଏଠାରୁ ଯା। ମାଳି ଭାଇ, ମତେ ଏ ମୁକୁଟଟା ଟିକେ ପିନ୍ଧେଇ ଦିଅ। ଓହୋ, ଏଇ ଶିଆଳର କେତେ ଢଙ୍ଗ ଦେଖ, ମୁକୁଟ ପିନ୍ଧିବାକୁ ତାର ଭାରି ମନ।
ଏମିତି ଚିନ୍ତା କରି ମାଳି ଶିଆଳକୁ ମୁକୁଟ ପିନ୍ଧେଇ ଦେଲା।
ଆରେ ମାଳି ଭାଇ, ଟିକେ କହିଲ ଦେଖି ମୁଁ କେମିତି ଦେଖାଯାଉଛି? ତୁ ପୁରାପୁରି ବର ଭଳି ଦେଖାଯାଉଛୁ। ଯା, ଗୋଟେ ଝିଅ ଦେଖି ବାହା ହେଇଯିବୁ।
ମାଳିର କଥା ଶିଆଳର ମନକୁ ପାଇଗଲା। ସେ ବାହା ହେବା ପାଇଁ ମନେ ମନେ ଚିନ୍ତା କଲା ଆଉ ଝିଅ ଖୋଜିବାକୁ ବାହାରି ପଡ଼ିଲା। ଶିଆଳ ଆରାମ କରିବା ପାଇଁ ଗୋଟେ ଗଛ ମୂଳେ ବସିଥିଲା। ସେହି ସମୟରେ ଗୋଟେ ବରଯାତ୍ରୀ ସେ ରାସ୍ତା ଦେଇ ଯାଉଥିଲା। ବରକୁ ଦେଖି ଶିଆଳ ମନେ ମନେ ଗୋଟେ ଉପାୟ ଚିନ୍ତା କଲା ଆଉ ବରକୁ ଡାକିଲା।
ଆରେ ବର ଭାଇ, ରୁହ ରୁହ, ତୁମେ ବାହା ହେବାକୁ ଯାଉଛ ନା? ହଁ ଶିଆଳ, ଆଜି ମୋର ବାହାଘର। ଆଚ୍ଛା ବର ଭାଇ, ତୁମର ମୁକୁଟ କୁଆଡ଼େ ଗଲା? ତୁମେ ମୁକୁଟ କାହିଁକି ପିନ୍ଧିନ? ଆରେ ଆରେ, ମୁଁ ମୋ ମୁକୁଟଟା ଘରେ ଭୁଲିଗଲି। ମୁକୁଟ ନହେଲେ ବରକୁ କ'ଣ ସାଜିବ? ଏଇ ନିଅ, ମୋ ମୁକୁଟ ନେଇଯାଅ। ହେଲେ ଶିଆଳ, ମୁଁ ତ ମୁକୁଟ ନେବାଟା ଠିକ୍ ହେବନି। ଏ ମୁକୁଟ ନେଇ ମୁଁ କ'ଣ କରିବି? ମୁଁ କ'ଣ ମଣିଷମାନଙ୍କ ପରି ବାହା ହେବି? ତୁମେ ବେଶୀ କିଛି ନ ଭାବି ମୁକୁଟକୁ ନେଇଯାଅ।
ଶିଆଳର ଏପରି କଥାରେ ସେ ବରଟି ଶିଆଳ ପାଖରୁ ମୁକୁଟ ନେଇ ପିନ୍ଧିଲା। ତାପରେ ସବୁ ବରଯାତ୍ରୀ ସେଠାରୁ ଚାଲିଗଲେ। ଶିଆଳ ବରଯାତ୍ରୀ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ସେ ଗଛ ମୂଳେ ବସି ରହିଲା ଆଉ ମନରେ ଚିନ୍ତା କଲା,
ଏ ମଣିଷ ଗୁଡ଼ା କେତେ ବୋକା, ଏମାନଙ୍କୁ ବୋକା ବନେଇବା ବହୁତ ସହଜ। ଏ ବର ଫେରୁ, ତାକୁ ବି ବୋକା ବନେଇ ମୁଁ ତା କନିଆକୁ ବାହା ହେଇଯିବି।
ଏମିତି ଚିନ୍ତା କରି ଶିଆଳ ସେଠାରେ ବସି ରହିଲା। ସନ୍ଧ୍ୟା ଯାଇ ରାତି ହେଲା। ଶିଆଳ କୁଆଡ଼େ ବି ନ ଯାଇ ବରଯାତ୍ରୀକୁ ଅପେକ୍ଷା କରି ସେଠାରେ ବସି ରହିଲା।
ଏଇ ତ ବର ଆସିଲାଣି, ଯାଏ ତା ପାଖକୁ। ଆରେ ବର ଭାଇ, ବାହାଘର ତ ସରିଗଲା, ମତେ ତୁମ କନ୍ୟାର ମୁହଁ ଦେଖାଅ। ହଁ ହଁ, କାହିଁକି ନୁହଁ। ବାଃ, ତୁମ କନ୍ୟା ତ ଦେଖିବାକୁ ବହୁତ ସୁନ୍ଦର। ହଉ, ଏବେ ଘରକୁ ଯାଅ, ତା ପୂର୍ବରୁ ମତେ ମୋ ମୁକୁଟ ଫେରାଅ। ଆରେ ଶିଆଳ, ମୁକୁଟଟା କୋଉଠି ରହିଗଲା ମୁଁ ଜାଣିପାରିଲିନି। କ'ଣ ହେଲା? ମୋ ମୁକୁଟକୁ ହଜେଇଦେଲ? ମୁଁ କିଛି ଜାଣିନି, ମତେ ମୁକୁଟ ଫେରାଅ, ନହେଲେ ମତେ କ୍ଷତିପୂରଣ ଦିଅ। କ୍ଷତିପୂରଣ? ଆଚ୍ଛା ହଉ, ତୁ କ'ଣ ଚାହୁଁଛୁ କହ।
ମୁଁ ଏ କନ୍ୟାକୁ ବାହା ହେବାକୁ ଚାହୁଁଛି। ଆରେ ଦୁଷ୍ଟ ଶିଆଳ, ତୋର ଏତେ ବଡ଼ ସାହସ, ତୁ ମୋ ସ୍ତ୍ରୀକୁ ବାହା ହେବା କଥା କହୁଛୁ? ମତେ ମୋ ମୁକୁଟ ଫେରାଅ, ନହେଲେ ମୁଁ ଏ କନ୍ୟାକୁ ବାହା ହେବି। ଆଚ୍ଛା ହଉ ଶିଆଳ, ତୁ ଆଉ ରାଗନି। ତୋ ସାଙ୍ଗରେ ମୁଁ ମୋ ସ୍ତ୍ରୀର ବାହାଘର କରିଦେବି। ହେଲେ ଏଠି ତ ବାହାଘର କରିବାଟା ସମ୍ଭବ ନୁହଁ। ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଇଠି ବାହାଘର ହେବ।
ଏମିତି ଶୁଣି ଶିଆଳ ବହୁତ ଖୁସି ହେଇଗଲା ଆଉ ବର ସାଙ୍ଗରେ ତା ଘରକୁ ଗଲା। ସେ ବରଟି ଥିଲା ବହୁତ ବୁଦ୍ଧିମାନ। ସେ ଶିଆଳର ଚାଲାକିକୁ ଭଲ ଭାବରେ ବୁଝିଗଲା। ସେଥିପାଇଁ ସେ ବାହାଘରର ଲୋଭ ଦେଖେଇ ଶିଆଳକୁ ତା ଘରକୁ ନେଇ ଆସିଲା, ଯେମିତି ସେ ତାକୁ ଉଚିତ ଶିକ୍ଷା ଦେଇପାରିବ।
ଆରେ ଶିଆଳ, ଏଇ ନେ ଗୋଟେ ନୂଆ ମୁକୁଟ। ତୁ ଏଠି ମୁକୁଟ ପିନ୍ଧି ବସିଥା, ମୁଁ ଯାଉଛି ବାହାଘରର ସବୁ ବ୍ୟବସ୍ଥା କରିବି। ଠିକ୍ ଅଛି, ହେଲେ ବେଶୀ ଡେରି କରନି। ମୁଁ ଶୀଘ୍ର ମୋ କନ୍ୟାକୁ ନେଇ ମୋ ଘରକୁ ବି ଯିବି। ହଁ ଶିଆଳ, ତୁ ଏଠି ଟିକେ ବସିଥା, ମୁଁ ସଙ୍ଗେ ସଙ୍ଗେ କନ୍ୟାକୁ ନେଇ ଆସୁଛି।
ଏମିତି କହି ବର ବାହାରକୁ ଚାଲିଗଲା ଆଉ ଗାଁ ଲୋକଙ୍କୁ ଏକଥା ଜଣେଇଦେଲା। ତାପରେ କିଛି ଗାଁ ଲୋକେ ମିଶି ଶିଆଳକୁ ବହୁତ ପିଟିଲେ।
ଆରେ ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଏଠାକୁ ଆଉ କେବେ ବି ଆସିବିନି।
ଏମିତି କହି ଶିଆଳ ଶୀଘ୍ର ଶୀଘ୍ର ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ମଣିଷମାନଙ୍କୁ ଠକିବାର ଉଚିତ ଶିକ୍ଷା ସେ ପାଇଗଲା। ସେଦିନ ପରଠାରୁ ସେ ଆଉ କେବେ ବି ସେ ଗାଁକୁ ଆସିଲାନି କି ଅନ୍ୟର ଜିନିଷ ଉପରେ ଲୋଭ କଲା ନାହିଁ।